ରେବଣା ପଳାସପାଳ କ୍ଲଷ୍ଟର ସ୍ଥିତ ବସିଣାଯୋଡ଼ି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2 ଦିନ ବ୍ୟାପୀ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅତୁଲ୍ୟ ଚରଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ କ୍ଲଷ୍ଟରର ସାଧନ କର୍ମୀ ପୂର୍ଣ୍ଣଚନ୍ଦ୍ର ରାଉତ ମୁଖ୍ୟ ଅତିଥି ରୂପେ ଯୋଗଦେଇ କ୍ରୀଡ଼ା ପାଠ ପଢ଼ିବାକୁ ପ୍ରେରଣା ଦେବା ସଙ୍ଗେ ସଙ୍ଗେ ଶାରୀରିକ ସୁସ୍ଥତା ପାଇଁ ବାଟ ପରିଷ୍କାର କରେ ବୋଲି କହିଥିଲେ। ମୁଖ୍ୟ ବକ୍ତା ରୂପେ ବରିଷ୍ଠ ପ୍ରଧାନ ଶିକ୍ଷକ ପୀତାମ୍ବର ସାହୁ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ରୂପେ ପରିଚାଳନା କମିଟିର ସଭାପତି ବାସୁଦେବ ଦେହୁରୀ, ବରିଷ୍ଠ ଶିକ୍ଷକ ଘସିରାମ ମୁଣ୍ଡା ଯୋଗ ଦେଇଥିଲେ। ଶିକ୍ଷକ ପବନ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉତ୍ସବରେ ବିଶ୍ୱରଞ୍ଜନ ଚିନେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପବିତ୍ର କୁମାର ଭଦ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 100 ମିଟର ଦୌଡ଼, 50 ମିଟର ଦୌଡ଼, ପୁଚି, ସ୍କପିଂ, ଆଲୁ ଚାମଚ ଦୌଡ଼, ଛୁଞ୍ଚି ସୂତା ଦୌଡ଼, ଗୋଳା ଫିଙ୍ଗା, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ବେଙ୍ଗ ଡିଆଁ ଦୌଡ଼ ଇତ୍ୟାଦି ଖେଳ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ବର୍ଗ ବାଳିକା ବିଭାଗରେ ଜବାନୀ ମୁଣ୍ଡା, ବାଳକ ବର୍ଗରେ ଚନ୍ଦନ ଦେହୁରୀ, କନିଷ୍ଠ ବର୍ଗ ବାଳକରେ ରାଜେଶ ମୁଣ୍ଡା, ବାଳିକା ବର୍ଗରେ ରୂପାଲି ମହନ୍ତ, ଉପକନିଷ୍ଠ ବର୍ଗରେ ଦିବ୍ୟଲୋଚନ ଦେହୁରୀ ଚାମ୍ପିୟନ ହୋଇଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ସଞ୍ଜୟ ରାଉତ ଓ ଶିକ୍ଷୟିତ୍ରୀ ମାନସୀ ମଲ୍ଲିକ ପରିଚାଳନା କରିଥିଲେ। ବିଜୁ ଜନତା ଦଳ ତରଫରୁ ଗତକାଲି ବିଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ଗତକାଲି କୁଜଙ୍ଗ ବ୍ଲକ ପଡ଼ିଆଠାରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଓ ଜିଲ୍ଲା ସଭାପତି ପ୍ରସାଦ ମୁଦୁଲି ଯୋଗଦେଇ ଜିଲ୍ଲାର ବିଜେଡି ସଂଗଠନକୁ ସୁଦୃଢ଼ କରିବା ସହ କିଭଳି ଜିଲ୍ଲାରେ ବିରୋଧୀ ଦଳର ଅପପ୍ରଚାରକୁ ପ୍ରତିହତ କରିହେବ, ସେ ନେଇ ଆଜି ଏହି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ଅନ୍ୟପକ୍ଷରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଉକ୍ତ ସଭାକୁ ସଭାପତିତ୍ୱ କରିଥିବା ବେଳେ ଅନ୍ୟ ବିଜେଡି ଛାମୁଆ ନେତା ଶାରଦା ଜେନା, ପ୍ରମୋଦ କିଶୋର ଜେନା, ଅନ୍ୟାନ୍ୟ କର୍ମୀମାନେ ଯୋଗ ଦେଇଥିଲେ। ଏହି ସଭାରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅଧୀନ ଏସ୍ ନୂଆଗାଁ ଗ୍ରାମର ଧାନମଣ୍ଡିରେ ଆଜି ଅପରାହ୍ନରେ ନିଆଁ ଲାଗି 5 ଜଣ ଚାଷୀଙ୍କର 30ରୁ ଉର୍ଦ୍ଧ୍ୱ ବସ୍ତା ଧାନ ନଷ୍ଟ ହୋଇଛି। ଖବର ପାଇ ଗ୍ରାମବାସୀ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ତେବେ ମଣ୍ଡିରେ ଗ୍ରାମର ଅନେକ ଚାଷୀଙ୍କ 200ରୁ ଉର୍ଦ୍ଧ୍ୱ ବସ୍ତା ଧାନ ମିଲର ଅପେକ୍ଷା ରହିଥିଲା। ସେଥିମଧ୍ୟରୁ 5 ଜଣ ଚାଷୀଙ୍କ ଧାନ ଗଦାରେ ନିଆଁ ଲାଗି ନଷ୍ଟ ହୋଇଥିବା ସୂଚନା ମିଳିଛି। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଭାବଠୁ ନିକଟ ତୁ, ଅଭାବଠୁ ଦୂର। ଯେ କି ଭକ୍ତର ମନର କଥା ଜାଣିପାରନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ ସେ ଦର୍ଶନ ସକାଶେ 80 ବର୍ଷ ବୟସରେ ରାମ ଜନ୍ମଭୂମି ଅଯୋଧ୍ୟାରୁ ଶ୍ରୀ ଜଗଦୀଶ ମହାରାଜ ବାହାରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର କିଛି ଲୋକଙ୍କୁ ସେ ଭେଟି ପୁରୀ ଜଗନ୍ନାଥ ଧାମର ରାସ୍ତା ପଚାରିଥିଲେ ଓ ସେ ବ୍ୟକ୍ତିମାନେ ତାଙ୍କୁ ଯଥାସମ୍ଭବ ଆତିଥ୍ୟ ପ୍ରଦାନ କରିଛନ୍ତି। ଫରେଷ୍ଟ ପାର୍କ କର୍ମଚାରୀ ହରିଶଙ୍କର ଚୌଧୁରୀ, ଗୋବର୍ଦ୍ଧନ କାର୍କି, ରବିନାରାୟଣ ମହାରଣା, ଚନ୍ଦନ ମହାରଣା, ସତ୍ୟମ ମିଶ୍ର ଓ ମନୋଜ ପଣ୍ଡା ସନ୍ନ୍ୟାସୀଙ୍କୁ କମ୍ବଳ, ଗାମୁଛା, ଖାଇବା ପାଇଁ ଫଳ ଦେଇ ତାଙ୍କୁ ଅତିଥି ସତ୍କାର କରିଛନ୍ତି। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସନ୍ନିକଟ କାନପୁରା ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରେ ଭାରତ ସ୍କାଉଟ ଗାଇଡର ଜିଲ୍ଲାସ୍ତରୀୟ କ୍ୟାମ୍ପେନିଂ ଉଦ୍ଘାଟିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଭାରତ ସ୍କାଉଟ୍ସ ଓ ଗାଇଡ୍ସର ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର କାଳୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଭାରତ ସ୍କାଉଟ ଓ ଗାଇଡ୍ ଏକ ବ୍ୟବହାରିକ ବିଜ୍ଞାନ ପରି ପିଲାମାନଙ୍କୁ ମଣିଷ କରିବାରେ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ତଥା ସାଂଗଠନିକ ସମ୍ପାଦକ ଶ୍ରୀରାମ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ରୂପେ କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, କାମାକ୍ଷାନଗର ବିଇଓ ଜଗବନ୍ଧୁ ଜେନା, ସଦର ବିଇଓ ଓ ବ୍ରହ୍ମାନନ୍ଦ ରାଉତ, ପ୍ରଶାସନିକ ଅଧିକାରୀ ତଥା ରାଜ୍ୟ ସାଂଗଠନିକ କମିଶନର ଅନାମିକା ଦାସ, ଢେଙ୍କାନାଳ ଜିଲ୍ଲା ସ୍କାଉଟ କମିଶନର ଇତିଶ ବରା, ଜିଲ୍ଲା ବାଇଟ୍ କମିଶନର ପୁଷ୍ପାଞ୍ଜଳି ଦଳେଇ ଉପସ୍ଥିତ ଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତି ପ୍ରସାଦ ପରିଡ଼ା କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। କ୍ରୀଡ଼ା ଶିକ୍ଷକ ତଥା ଜାତୀୟ ସ୍ତରୀୟ ଘୋଷକ ବିପିନ ବିହାରୀ ସାହୁ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଶିକ୍ଷକ ନିରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ସୁରେଶ କୁମାର ବିଶ୍ୱାଳ, ଚନ୍ଦ୍ରମଣି ଲେଙ୍କା, ରୁଦ୍ରାଣ ପରିଡ଼ା, ବାନାର୍ଜୀ ମହାନ୍ତି, ନିର୍ମଳ ମହାନ୍ତି, ଶିକ୍ଷୟିତ୍ରୀ ସୁମିତ୍ରା ଜେନା, ପ୍ରଭାତୀ ସାହୁ, ଗୀତା ମହାପାତ୍ର, ରୋଜାଲିନ ପତି, ଜୟସ୍ମିତା ରାଉତ, କର୍ମଚାରୀ ଗିରୀଶ ମହାନ୍ତି, ରବିନାରାୟଣ ରାଉତ, ଶାନ୍ତନୁ କୁମାର ରାଉତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଜିଲ୍ଲାର 146ଟି ବିଦ୍ୟାଳୟର ସ୍କାଉଟ, ଗାଇଡ୍, ସ୍କାଉଟ ମାଷ୍ଟର ଓ ଗାଇଡ୍ କ୍ୟାପ୍ଟେନ୍ ମିଶି ମୋଟ 659 ଜଣ ଶିବିରରେ ଅଂଶଗ୍ରହଣ କରିଛନ୍ତି।